କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଦାଦନ ଦୁଃଖ। 2 ଦିନରେ ଗାଁକୁ ଫେରିଛି 3 ଦାଦନ ଶ୍ରମିକଙ୍କର ଶବ। ମଶାଣିରେ ରୋଜଗାରିଆ ପୁଅର ଚିତା ଜଳୁଛି, ଘରେ ନିର୍ବାକ ହୋଇଯାଇଛନ୍ତି ରୋଗିଣା ବାପା ମା। ଏ ଦୃଶ୍ୟକୁ ଦେଖିଲେ ମନକୁ ଆପଣା ଛାଏଁ ଆସିଯାଉଛି ଦୁଃଖ ଆଉ କ'ଣ ବୋଲି। 80 ଦଶକରେ ଭୋକର ଭୂଗୋଳ ବୋଲି ଚିତ୍ରଣ କରାଯାଇଥିବା କଳାହାଣ୍ଡି ଜିଲ୍ଲା ଏବେ ଦାଦନ ଶ୍ରମିକଙ୍କର ହବ୍ ପାଲଟିଛି। ପ୍ରତିଦିନ ଜିଲ୍ଲାର 13ଟି ବ୍ଲକରୁ ଶହ ଶହ ଶିକ୍ଷିତ ଯୁବକ ଯୁବତୀ ରୋଜଗାର କରିବା ଆଶାରେ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ଦାଦନ ଖଟି ପରିବାର ପୋଷିବା ପାଇଁ ଚେଷ୍ଟା କରୁଛନ୍ତି। କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଜୀବନ ମଧ୍ୟ ଯାଉଛି। ଏବେ ଦୁଇଟି ବ୍ଲକର 3 ଜଣ ଦାଦନ ଶ୍ରମିକଙ୍କର ଚିତା ଜଳିଛି। ଗତ 15 ତାରିଖରେ ଧର୍ମଗଡ଼ ବ୍ଲକ ଖଇରପଦର ଗାଁର ପ୍ରଦ୍ୟୁମ୍ନ ସାହୁଙ୍କର ଏକମାତ୍ର ପୁଅ ଜନ୍ମଜୟ ଝାଡ଼ଖଣ୍ଡର ଏକ କମ୍ପାନୀରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ସେହିଦିନ ତେଲେଙ୍ଗାନାରେ ଏକ ଇଟାଭାଟିରେ କାମ କରୁଥିବା ବେଳେ ପ୍ରାଣ ହରାଇଛନ୍ତି ଖଞ୍ଚାଣବାହାଳି ଗାଁର 40 ବର୍ଷୀୟ ବ୍ୟକ୍ତି ଘନଶ୍ୟାମ ଜୁଏଡ଼। ଜନ୍ମଜୟ ଏବଂ ଘନଶ୍ୟାମଙ୍କର ମୃତ୍ୟୁ ଖବରକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ 16 ତାରିଖରେ ଆଉ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁର ଖବର ଆସିଛି। ଜୁନାଗଡ଼ ବ୍ଲକର କାଲି ଗ୍ରାମର ଯୁବକ ହେଉଛନ୍ତି ଲକ୍ଷ୍ମଣ ଜହଜଲ। ତାଙ୍କର ଦୁଃଖଦ ମୃତ୍ୟୁର ଖବର ଆସିଛି। ଦାଦନ ଶ୍ରମିକଙ୍କର ମୃତ୍ୟୁର 3 ଦିନ ପରେ ଗାଁରେ ପହଞ୍ଚିଛି ଶବ। ରୋଜଗାରିଆ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ସମ୍ପର୍କୀୟ ଶୋକାକୁଳ ପରିବେଶରେ ଦାହ ସଂସ୍କାର କରିଛନ୍ତି।
ମାକେ ପାରାଲିସ୍ ଘିଚ ଦେଲାକେ ଯତ୍ନ ଲାଖେ ଗରିବ ଲୋକ ଜାନଲକେ କେନ୍ତି କର ଚଲମୁ ବଲି କର ଦେଶ ଗଲେ। ଥିଅ ଭାଇ ମାନେ ମା ବାପା ତ ଶୁନି ନି ପାରବାର୍ ଯେ କେନ୍ତା କର ଚଲମୁ ବୁଲମୁ ବଲି କରି ମୁଇଁ ଯେସି ବଲି କରି ମା ବାପାକେ ଛାନ୍ତି କରି ଦେଶ ଗଲେ।
କଳାହାଣ୍ଡିର ଲୋକ ବାହାରକେ ଯାଉଛନ୍ କୁଲି ମଜୁରୀ କାମ କରି କରି ହଜାର ହଜାର ଲୋକ ବି ମରୁଛନ୍, ହଜାର ହଜାର ଲୋକ ବି ଯାଉଛନ୍ ଯେ ଆମର ଏ ସରକାର କିଛି ଆମକେ ସାହାଯ୍ୟ ଗୋଟେ ନେଇ ଦେଇପାରବାର୍। ଆମେ କଳାହାଣ୍ଡିରେ ଚଲେଇ ନି ପାରବା ଯୋଗୁରୁ ଆମେ ବାହାରକେ ଯାଉଛୁ। ଆମକେ ଆମର୍ ସରକାର ଆମକେ ସାହାଯ୍ୟ କରବା ନିହାତି ଦରକାର।
ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଧର୍ମଗଡ଼ ଉପଖଣ୍ଡର ଦୁଇଟି ବ୍ଲକର 3 ଜଣ କର୍ମରତ ଯୁବକ 2 ଦିନରେ ମୃତ୍ୟୁ ଘଟଣା ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମଗଡ଼ରୁ ବିରଞ୍ଚନ ଜାଲ, କନକ ନ୍ୟୁଜ୍।